ଅଙ୍ଗନୱାଡ଼ି ବ୍ୟବସ୍ଥାକୁ ନୂଆ ପରିବର୍ତ୍ତନକୁ ନେଇ ଖୁସି ଖବର ଆସିକି ପହଞ୍ଚିଲା, ଯାହା ଅଙ୍ଗନୱାଡ଼ି ବ୍ୟବସ୍ଥାରେ ଗୋଟେ କ'ଣ ନୂଆ ପରିବର୍ତ୍ତନ ହେବା ପାଇଁ ଯାଉଛି, ତାହାକୁ ନେଇକି ଗୋଟେ ବଡ଼ ଖୁସି ଖବର ଆସିକି ପହଞ୍ଚିଛି ଅଙ୍ଗନୱାଡ଼ି କର୍ମୀମାନଙ୍କ ପାଇଁ। ନିହାତି ଜାଣିବା ଦରକାର ଅଙ୍ଗନୱାଡ଼ି କର୍ମୀମାନେ, ଆପଣମାନଙ୍କ ପାଇଁ କ'ଣ ଖୁସି ଖବର ଏମିତି ଆସିକି ପହଞ୍ଚିଲା, ଯାହା ଆପଣମାନଙ୍କ ବ୍ୟବସ୍ଥାରେ ନୂଆ ପରିବର୍ତ୍ତନ ହେବା ପାଇଁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ଅନେକ ଅନେକ ସ୍ୱାଗତମ। ଆଜିର ଭିଡ଼ିଓରେ ଅଙ୍ଗନୱାଡ଼ି କର୍ମୀଙ୍କ ସହାୟତା ଏବଂ ଅଙ୍ଗନୱାଡ଼ି ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର ହେବା ପାଇଁ ଯାଉଛି। ଆଜି ଆମେ ଜାଣିବା କ'ଣ? ଜାଣିବା କି ଅଙ୍ଗନୱାଡ଼ି ବ୍ୟବସ୍ଥାରେ ନୂଆ ପରିବର୍ତ୍ତନକୁ ନେଇକି ଖୁସି ଖବର କ'ଣ ରହିଛି, ଅଙ୍ଗନୱାଡ଼ି କେନ୍ଦ୍ରରେ କାମ କିପରି ଚାଲିଥାଏ, କର୍ମୀମାନଙ୍କ କାମରେ କେଉଁ ପ୍ରକାରର ପରିବର୍ତ୍ତନ ଆସିପାରେ, ଡିଜିଟାଲ ବ୍ୟବସ୍ଥାକୁ ଭୂମିକା କ'ଣ, ଶିଶୁ ଓ ମାଆମାନଙ୍କ ପାଇଁ ସେବା କିପରି ଆହୁରି ଭଲ ହୋଇପାରେ, ଏହି ସବୁ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥାନ୍ତୁ, ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଜାଣିବା ପାଇଁ। ପ୍ରଥମେ ଗୋଟିଏ ଜରୁରୀ କଥା ଜାଣି ରଖନ୍ତୁ, ଅଙ୍ଗନୱାଡ଼ି ବ୍ୟବସ୍ଥାରେ ନୂଆ ପରିବର୍ତ୍ତନ ବୋଲି କହିଲେ ସବୁବେଳେ ଦରମା ବୃଦ୍ଧି କିମ୍ବା ନୂଆ ଭତ୍ତାକୁ ବୁଝାଏ ନାହିଁ, ଏହା ଜାଣି ରଖିବା ଆବଶ୍ୟକ। ପ୍ରଶାସନିକ ବ୍ୟବସ୍ଥାକୁ ଡିଜିଟାଲ ରେକର୍ଡ ଏବଂ ଶିଶୁଙ୍କ ଶିକ୍ଷା, ପୋଷଣ ସେବା, କାର୍ଯ୍ୟ ପ୍ରଣାଳୀ ଏବଂ ରିପୋର୍ଟିଂ ଏବଂ ମନିଟରିଂରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେଣୁ ଆମେ ଆଜି ସମଗ୍ର ବିଷୟକୁ ବୁଝିବା। ଅଙ୍ଗନୱାଡ଼ି କେନ୍ଦ୍ରର ମୁଖ୍ୟ ଭୂମିକା କ'ଣ ରହିଛି, ଚାଲନ୍ତୁ ଜାଣିବା ଏବେ। ଅଙ୍ଗନୱାଡ଼ି କେନ୍ଦ୍ର କେବଳ ଛୋଟ ପିଲାଙ୍କ ପାଇଁ ଏକ କେନ୍ଦ୍ର ନୁହେଁ। ଏହା ଶିଶୁର ପୋଷଣ, ପ୍ରାଥମିକ ଯତ୍ନ, ଇୟର୍ଲି ଚିଲଡ୍ରେନହୁଡ୍ କେୟାର ଏବଂ ପ୍ରି ସ୍କୁଲ କାର୍ଯ୍ୟକ୍ରମ ସହିତ ଜଡ଼ିତ। ଏହା ସହିତ ଗର୍ଭବତୀ ମହିଳା ଓ ମା ମାନଙ୍କୁ ବିଭିନ୍ନ ସରକାରୀ ସେବା ଓ ସୂଚନା ସହିତ ଯୋଡ଼ିବାରେ ମଧ୍ୟ ଅଙ୍ଗନୱାଡ଼ି ବ୍ୟବସ୍ଥାକୁ ଭୂମିକା ରହିଥାଏ। ଏହି ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ସମୟ ସମୟରେ ନୂଆ ପଦକ୍ଷେପ ନିଆଯାଇଥାଏ। ଠିକ୍ ସେଇ ଟାଇପ୍ର ଗୋଟେ ନୂଆ ପଦକ୍ଷେପ କ'ଣ ନିଆଯାଇଛି, ଯାହା ନୂଆ ପରିବର୍ତ୍ତନ ଆସିଛି ବୋଲି କୁହାଯାଉଛି ଖୁସି ଖବରରେ, ଚାଲନ୍ତୁ ଏବେ ଜାଣିବା ଗୋଟେ ଗୋଟେ କରିକି। ଡିଜିଟାଲ ବ୍ୟବସ୍ଥାର ଭୂମିକା କ'ଣ ରହିଛି, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଆଜିର ସମୟରେ ଡିଜିଟାଲ ବ୍ୟବସ୍ଥାକୁ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ପ୍ରବେଶ କରିଛି। ଅଙ୍ଗନୱାଡ଼ି ବ୍ୟବସ୍ଥା ମଧ୍ୟ ଏଥିରୁ ବାଦ ପଡ଼ୁନାହିଁ। ଶିଶୁର ତଥ୍ୟ, ପୋଷଣ ସମ୍ବନ୍ଧୀୟ ରେକର୍ଡ, ବେନିଫିସିଆରୀ ଡିଟେଲ୍ସ ଏବଂ ବିଭିନ୍ନ ରିପୋର୍ଟିଂ କାର୍ଯ୍ୟକୁ ଡିଜିଟାଲ ସିଷ୍ଟମ ମାଧ୍ୟମରେ କରିବାର ପ୍ରଚେଷ୍ଟା ରହିଛି ମଧ୍ୟ। ଏହା ସମ୍ବନ୍ଧୀୟରେ ହେଉଥିବା ତଥ୍ୟକୁ ଅଧିକ ସୁବ୍ୟବସ୍ଥିତ କରିବା ପାଇଁ ଏବଂ ଯୋଜନାର ମନିଟରିଂକୁ ସହଜ କରିବା ପାଇଁ। କିନ୍ତୁ ଡିଜିଟାଲ ସିଷ୍ଟମ ଆସିଲେ କର୍ମୀଙ୍କୁ କ'ଣ କାମ ସବୁବେଳେ କମିଯିବ ବୋଲି ନୁହେଁ, ଏହା ଭାବିନେବା ଭୁଲ ହେବ ଆପଣମାନଙ୍କ ପାଇଁ। କେତେକ ସମୟରେ ନୂଆ ଟେକ୍ନୋଲୋଜି ବ୍ୟବସ୍ଥା କରିବା ପାଇଁ ଟ୍ରେନିଂ ମଧ୍ୟ ଆବଶ୍ୟକ ହୋଇଥାଏ। ତଥ୍ୟ ରଖିବା ବ୍ୟବସ୍ଥା: ଅଙ୍ଗନୱାଡ଼ି କର୍ମୀମାନଙ୍କର କେନ୍ଦ୍ରରେ ବେନିଫିସିଆରୀ ମାନଙ୍କୁ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ରଖାଯାଇଥାଏ ମଧ୍ୟ। ତା ସହିତ ଶିଶୁଙ୍କ ବୟସ, ପୋଷଣ ସ୍ଥିତି, ଆଟେଣ୍ଡାନ୍ସ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ରିଲେଟେଡ୍ ଇନଫର୍ମେସନ୍ ଭଳି ତଥ୍ୟକୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏହି ତଥ୍ୟ ସଠିକ୍ ରହିଲେ ଯୋଜନାର ଇମ୍ପୋର୍ଟାନ୍ସ ଓ ମନିଟରିଂ ମଧ୍ୟ ଭଲ ହୋଇଥାଏ। ଏହା କେବଳ ଆପଣମାନେ ଭାବି ନେବା ଆବଶ୍ୟକ ନୁହେଁ କି ଯେଉଁ ଡିଜିଟାଲ ବ୍ୟବସ୍ଥା ରହିଛି, ସେ ଡିଜିଟାଲ ବ୍ୟବସ୍ଥା ମାଧ୍ୟମରେ ସବୁ କାର୍ଯ୍ୟ ଆପଣମାନଙ୍କର ହୋଇଯିବ, ଯାହାଫଳରେ ଆପଣମାନଙ୍କୁ ଆଉ କିଛି ବି କାର୍ଯ୍ୟ କରିବା ପାଇଁ ପଡ଼ିବନି, ଖାତା କାର୍ଯ୍ୟ ଲେଖିବା ପାଇଁ ପଡ଼ିବନି କି ଖାତାରେ ଆପଣମାନେ କିଛି ନୋଟ୍ ଡାଉନ୍ କରିବେନି, ସବୁ ଆପଣମାନଙ୍କୁ ଆପ୍ ମାଧ୍ୟମରେ ହୋଇଯିବ। ଏହା ସବୁ ବୁଝିବା ଭୁଲ ଆପଣମାନଙ୍କ ପାଇଁ ହୋଇପାରେ, କାରଣ ନା ସମସ୍ତ କାର୍ଯ୍ୟ ଆପ୍ ମାଧ୍ୟମରେ ହେବ ନାହିଁ। କିଛି କାର୍ଯ୍ୟ ଆପ୍ ମାଧ୍ୟମରେ ହେବା ପରେ ବି ଆପଣମାନଙ୍କୁ ନୋଟ୍ ଡାଉନ୍ କରିବା ପାଇଁ ପଡ଼ିବ, ଯେମିତି ଆଟେଣ୍ଡାନ୍ସ ଏଗୁଡ଼ାକ ଏବଂ ପ୍ରୋଗ୍ରାମ ରିଲେଟେଡ୍ ଇନଫର୍ମେସନ୍, ଏଗୁଡ଼ାକ ସବୁ ଆପଣମାନଙ୍କ ପାଖରେ ରଖିବା ପାଇଁ ପଡ଼ିବ। ଏହା ସହିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣମାନଙ୍କୁ ଲେଖିକି ରଖିବା ପାଇଁ ପଡ଼ିବ। ଏହିସବୁ କାର୍ଯ୍ୟ ଆପଣମାନଙ୍କୁ କରିବା ପାଇଁ ମଧ୍ୟ ପଡ଼ିବ, ଜାଣି ରଖନ୍ତୁ। କେବଳ ଆପ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ ହୋଇଯିବ ବୋଲି ଭାବି ନେବା ଭୁଲ ହୋଇପାରେ ଆପଣମାନଙ୍କ ପାଇଁ। ଏହି ତଥ୍ୟ ସଠିକ୍ ରହିଲେ ଯୋଜନାର ଇମ୍ପୋର୍ଟାନ୍ସ ଓ ମନିଟରିଂ ମଧ୍ୟ ଭଲ ହୋଇପାରେ, କହି ରଖିଛି। ତେଣୁ କର୍ମୀମାନଙ୍କ ପାଇଁ ରେକର୍ଡ କିପିଂ ଏକ ଗୁରୁତ୍ୱପୂର୍ଣ୍ଣ କାମ ବୋଲି ଜାଣି ରଖନ୍ତୁ। ଶିଶୁଙ୍କ ପାଇଁ ନୂଆ ପ୍ରକାରର ଧ୍ୟାନ କ'ଣ ରଖିବା ଆବଶ୍ୟକ, ଜାଣି ରଖନ୍ତୁ। ଅଙ୍ଗନୱାଡ଼ି ବ୍ୟବସ୍ଥାର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୋଟ ପିଲାମାନଙ୍କର ସମଗ୍ର ବିକାଶ। କେବଳ ପିଲାଙ୍କୁ ଖାଦ୍ୟ ଦେବା ନୁହେଁ, ତାଙ୍କର ଶାରୀରିକ ବିକାଶ, ଭାଷା ବିକାଶ, ଚିନ୍ତାଧାରା, ସାମାଜିକ ବ୍ୟବସ୍ଥା ଏବଂ ଶିଖିବାର ମୂଳ ଦକ୍ଷତା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ରହିଥାଏ। ସେଥିପାଇଁ ଚିଲଡ୍ରେନହୁଡ୍ ଏଜୁକେସନକୁ ଅଙ୍ଗନବାଡ଼ି ସେବା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ଦେଖାଯାଇଥାଏ। ଏହାର ଅର୍ଥ ହେଉଛି ପିଲାଙ୍କ ଛୋଟ ବୟସକୁ ଖେଳ, କଥା, ଗୀତ, ଚିତ୍ର, ଗଣନା ଏବଂ ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ଶିଖିବାକୁ ସୁଯୋଗ ଦେବା ଉଚିତ। ତା ସହିତ ପୋଷଣ ବ୍ୟବସ୍ଥାରେ ଧ୍ୟାନ କେମିତି ରଖିବେ ଜାଣି ରଖନ୍ତୁ, କେମିତି ଆପଣମାନଙ୍କୁ ଜାଣିବା ଆବଶ୍ୟକ ରଖନ୍ତୁ। ଆଉ ଅଙ୍ଗନବାଡ଼ି ବ୍ୟବସ୍ଥାରେ ଆଉ ଏକ ମୁଖ୍ୟ ଦିଗ ହେଉଛି ପୋଷଣ। ଛୋଟ ପିଲାମାନଙ୍କ ସହିତ ଗର୍ଭବତୀ ମହିଳା ଏବଂ ମା ମାନଙ୍କର ପୋଷଣ ସମ୍ବନ୍ଧୀୟ ଆବଶ୍ୟକତା ଉପରେ ଧ୍ୟାନ ଦିଆଯାଇଥାଏ। ପୋଷଣ ସେବାକୁ ଭଲ ଭାବରେ ପହଞ୍ଚାଇବା ପାଇଁ ବେନିଫିସିଆରୀ ଆଇଡେଣ୍ଟିଫିକେସନ, ରେକର୍ଡ କିପିଂ ଏବଂ ମନିଟରିଂ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି କୌଣସି ଅଞ୍ଚଳରେ ବେନିଫିସିଆରୀ ଡିଟେଲ୍ସ ଭୁଲ ରହିଥାଏ, ତେବେ ସଠିକ ସେବା ପହଞ୍ଚାଇବାରେ ସମସ୍ୟା ହୋଇପାରେ, ଜାଣି ରଖନ୍ତୁ। ତେଣୁ ତଥ୍ୟ ଅପଡେଟ୍ ରଖିବା ମଧ୍ୟ ଏକ ଜରୁରୀ କାମ, ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ତଥ୍ୟ ଅପଡେଟ୍ ରଖିବା ଆପଣମାନଙ୍କ ପାଇଁ ଗୋଟେ ଜରୁରୀ କାର୍ଯ୍ୟ ରହିଥାଏ। ମାଆମାନଙ୍କ ପାଇଁ ସଚେତନତା ରହିଛି କ'ଣ ଜାଣି ରଖନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ରରେ ମାଧ୍ୟମରେ ମାଆମାନଙ୍କୁ ଶିଶୁଙ୍କ ପୋଷଣ ଓ ଯତ୍ନ ସମ୍ବନ୍ଧୀୟ ସଚେତନତା ଦିଆଯାଇଥାଏ ମଧ୍ୟ। ପିଲାଙ୍କୁ କିପରି ପୁଷ୍ଟିକର ଖାଦ୍ୟ ଦିଆଯିବ, ସ୍ୱାସ୍ଥ୍ୟତା କାହିଁକି ଜରୁରୀ, ଶିଶୁଙ୍କ ବିକାଶକୁ କିପରି ନଜର ରଖାଯିବ, ଏହିଭଳି ବିଷୟରେ ସଚେତନତା ଦରକାର ହୋଇଥାଏ। ଏହି କାମରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ରହିଥାଏ ମଧ୍ୟ। କର୍ମୀଙ୍କ ପାଇଁ ଟ୍ରେନିଂ ମଧ୍ୟ ରହିଥାଏ। ନୂଆ ବ୍ୟବସ୍ଥା ଆସିଲେ କର୍ମୀମାନଙ୍କୁ ନୂଆ ପ୍ରଣାଳୀ ବିଷୟରେ ଟ୍ରେନିଂ ଦେବା ଆବଶ୍ୟକ ହୋଇଥାଏ। ବିଶେଷ କରି ମୋବାଇଲ ଆପ୍ଲିକେସନ, ଡିଜିଟାଲ ରିପୋର୍ଟିଂ କିମ୍ବା ନୂଆ ରେକର୍ଡ ସିଷ୍ଟମ ଆସିଲେ କର୍ମୀମାନଙ୍କୁ ସେହି ସିଷ୍ଟମ ବ୍ୟବହାର କରିବାରେ ସାହାଯ୍ୟ ବା ସହଯୋଗ ଦରକାର ହୋଇଥାଏ। ଏହାଦ୍ୱାରା କର୍ମୀମାନଙ୍କର ନୂଆ ପ୍ରଣାଳୀକୁ ଭଲ ଭାବରେ ବୁଝିପାରିବେ। ତେଣୁ ଯଦି କୌଣସି ନୂଆ ଆପ୍ଲିକେସନ କିମ୍ବା ରିପୋର୍ଟିଂ ସିଷ୍ଟମ ଲାଗୁ ହୁଏ, ତେବେ ଅଫିସିଆଲି ଟ୍ରେନିଂ କିମ୍ବା ଇନଷ୍ଟ୍ରକ୍ସନକୁ ଧ୍ୟାନ ଦେଇ ଅନୁସାରେ କରିବା ଆବଶ୍ୟକ ରହିଥାଏ। କାର୍ଯ୍ୟଭାର ବିଷୟରେ ଜାଣି ରଖନ୍ତୁ। ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରାୟତଃ ନିଜର କାର୍ଯ୍ୟଭାରକୁ ନେଇ ପ୍ରଶ୍ନ କରନ୍ତି। କୌଣସି ନୂଆ ରିପୋର୍ଟିଂ ସିଷ୍ଟମ କିମ୍ବା କାର୍ଯ୍ୟକ୍ରମ ଆସିଲେ କାମ ପ୍ରକାର ବଦଳିପାରେ, କିନ୍ତୁ କୌଣସି ନୂଆ କାମ ଅଫିସିଆଲି ଅର୍ଡର ଛଡ଼ା ନିଜେ ନିଜେ ନିର୍ଦ୍ଧାରଣ ହୋଇଯାଏ ନାହିଁ। ତେଣୁ କାର୍ଯ୍ୟଭାର କିମ୍ବା ୱାର୍କ ପ୍ରଡ୍ୟୁସ୍ ବିଷୟରେ ସବୁବେଳେ ନିଜ ବିଭାଗର ଅଫିସିଆଲି ଇନଷ୍ଟ୍ରକ୍ସନକୁ ଅନୁସରଣ କରନ୍ତୁ। ଦରମା ଓ ମାନଦେୟ ବିଷୟରେ ଟିକେ ଜାଣି ରଖନ୍ତୁ। ଏଠାରେ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସେ, ନୂଆ ପରିବର୍ତ୍ତନ ମାନେ କ'ଣ ଦରମା କିମ୍ବା ମାନଦେୟ ବଢ଼ିବ? ଏହାର ଉତ୍ତର ହେଉଛି, କୌଣସି ଦରମା କିମ୍ବା ମାନଦେୟ ପରିବର୍ତ୍ତନ ପାଇଁ ଅଧିକୃତ ସରକାରୀ ଅର୍ଡର ଦରକାର ହୋଇଥାଏ। କେବଳ ସୋସିଆଲ ମିଡିଆରେ ଏକ ଏମାଉଣ୍ଟ ଲେଖା ଥିଲେ ତାହାକୁ ଅଫିସିଆଲି ସାଲାରୀ ଅପଡେଟ୍ ବୋଲି ଧରିବା ଉଚିତ ନୁହେଁ। ଆପଣମାନଙ୍କୁ କହି ରଖୁଛି, ଯଦି ଦରମା କିମ୍ବା ମାନଦେୟ ପରିବର୍ତ୍ତନ ହୁଏ, ତେବେ ସମ୍ପୃକ୍ତ ଡିପାର୍ଟମେଣ୍ଟ ନୋଟିଫିକେସନ, ତାହା ଇଫେକ୍ଟ ଡେଟ୍ ଏବଂ ଆପ୍ଲିକେସନ କ୍ରାଇଟେରିଆ ଦେଖିବାକୁ ଦରକାର ହୋଇଥାଏ। ଆପଣମାନଙ୍କୁ ଏହା ମଧ୍ୟ ଜାଣି ରଖନ୍ତୁ। ତା ସହିତ ଫେକ୍ ଅପଡେଟ୍ରୁ ସାବଧାନ ମଧ୍ୟ ରୁହନ୍ତୁ। ସୋସିଆଲ ମିଡିଆରେ ବହୁତ ବଡ଼ ଖବର, ଏମିତି ବଡ଼ ନୂଆ ନିୟମ, ଏମିତି ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ଯେଉଁମାନେ କହୁଛନ୍ତି, ତାହାକୁ ଆପଣମାନେ ଅଫିସିଆଲି ନୋଟିଫିକେସନ ନ ଯାଞ୍ଚ କରିକି ତାକୁ କେବେ ବି ହେଲେ ସତ୍ୟତା ରୂପେ ମାନନ୍ତୁ ନାହିଁ। ତା ସହିତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ଏବଂ ଆପଣମାନଙ୍କୁ ଜଣାଇ ଯାଇଥିବା ଅପଡେଟ୍ ଗୁଡ଼ିକ କେମିତି ଲାଗିଛି, ହେଲ୍ପଫୁଲ୍ ହୋଇଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ ଏବଂ ନୂଆ ଅପଡେଟ୍ରେ। ସେ ଯାଏ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥିବେ ଏଇ ଟାଇପ୍ର ଇନଫର୍ମେଟିଭ୍ ସର୍ବପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ।